ଖୁବ୍ ଶୀଘ୍ର ହୋଇପାରେ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ପହଞ୍ଚିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି। ଗତ ରାତିରେ ଇସଲାମାବାଦରେ ସେମାନଙ୍କୁ ପାକିସ୍ତାନର ଉଚ୍ଚସ୍ତରୀୟ ଅଧିକାରୀମାନେ ସ୍ୱାଗତ କରିଛନ୍ତି। ଇରାନ କହିଛି ଯେ ଆମେରିକା ସହିତ ଗୋଟିଏ ଟେବୁଲରେ କୌଣସି ଆଲୋଚନା କରିବୁ ନାହିଁ। ଆରାଘଚି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରି ସେମାନଙ୍କର ପ୍ରସ୍ତାବ ଆମେରିକା ପାଇଁ ପ୍ରଦାନ କରିବେ। ସେପରି ଆମେରିକାର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆଜି ପାକିସ୍ତାନ ଗସ୍ତ କରିବ, ଅର୍ଥାତ୍ ଦୁଇ ରାଷ୍ଟ୍ର ମଧ୍ୟରେ ପରୋକ୍ଷ ଆଲୋଚନା ହୋଇପାରେ। ତେବେ ଏଥର ଆଲୋଚନାରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କିମ୍ବା ଇରାନର ପାର୍ଲାମେଣ୍ଟ ସ୍ପିକର ମହମ୍ମଦ ବଘେର ଉପସ୍ଥିତ ରହିବେ ନାହିଁ। ଆସନ୍ତା 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମାତ୍ର ଗୋଟିଏ ଦିନ ବସିବ ଏହି ସ୍ୱତନ୍ତ୍ର ଅଧିବେଶନ। ଏହି ଦିନ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଆଲୋଚନା ହେବ। ସମ୍ବିଧାନର ଧାରା 174 ଉପଧାରା 1 ଆଧାରରେ ଏହି ଅଧିବେଶନ ଡକାଯାଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି ଜାରି କରାଯାଇଛି। ଅଧିବେଶନରେ ସବୁ ବିଧାୟକମାନେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ମହିଳାଙ୍କୁ ସେମାନଙ୍କୁ ଭାଗିଦାରୀ ମିଳିବା ଉଚିତ ବୋଲି ଦାବି କରୁଛି ବିଜେପି। ବଢୁଛି ରୌଦ୍ର ତାପ, କଲବଲ କରୁଛି ଖରା। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି। ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ତାତି ରେକର୍ଡ ଭାଙ୍ଗୁଛି। ଆଭ୍ୟନ୍ତରୀଣ ଏବଂ ଉପକୂଳରେ ତତଲା ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଗତକାଲି ଝାରସୁଗୁଡ଼ା 44.8 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ଟିଟଲାଗଡ଼ରେ 44 ଡିଗ୍ରୀ, ସମ୍ବଲପୁରରେ 43.6 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ବି ପଶ୍ଚିମ ଓଡ଼ିଶାରେ କଲବଲ କରିବ ତାତି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁରକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 13 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ଆଲର୍ଟ ବି ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ସତର୍କ ରହିବାକୁ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ତେଲକୋଇ ପଞ୍ଚାୟତର ସରପଞ୍ଚ ରଶ୍ମିତା ନାୟକଙ୍କୁ ବିଡିଓ ପୂର୍ଣ୍ଣଚନ୍ଦ୍ର ନାୟକ ଅପମାନଜନକ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବଦଳି ବିଷୟରେ ଜାଣିବାକୁ ଯାଇଥିବା ବେଳେ ବିଡିଓ ଗାଳି ଗୁଲଜ କରିଥିବା ସରପଞ୍ଚ ରଶ୍ମିତା ନାୟକ କହିଛନ୍ତି।
ପାଖକୁ ଗୋଟେ ଚିଠିଟେ ଆସିଲା ଆମର ପିଓ ବାବଦରେ। ଯେହେତୁ ମୁଁ ଜାଣିନଥିଲି କ'ଣ ପାଇଁ ତାଙ୍କର ଚେଞ୍ଜ ହେଲା, ମୁଁ ସେ ବାବଦରେ ଜାଣିବା ପାଇଁ ମୁଁ ବିଡ଼ିଓ ପାଖକୁ ଯାଇଥିଲି। ମୁଁ ଯାଇକି ଡୋରଟା ଖୋଲିଛି, ସେ ଏମିତି ପୁରା ରାଗିକି ମୋତେ କହୁଛନ୍ତି, ଆଉ ମୁଁ ବସିବି ନୁହଁ, ଡୋର ଖୋଲି ଦେଇଛି। ସେ କହୁଛନ୍ତି, ଏମଏଲଏକୁ ଫୋନ୍ କରିଥିଲେ ଆଉ ପିଓ ଚେଞ୍ଜ ହେବା ବାବଦରେ, ନାଲି ଆଖି ଦେଖିକି କହୁଛନ୍ତି।
ଅନ୍ୟପଟେ ବିଡିଓ ପୂର୍ଣ୍ଣଚନ୍ଦ୍ର ନାୟକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି ଯେ କାମ ଠିକ୍ ଭାବରେ ନ କରିବାରୁ ଅଧିକାରୀଙ୍କୁ ବଦଳି କରାଯାଇଥିଲା ଏବଂ ସେ କୌଣସି ଦୁର୍ବ୍ୟବହାର କରିନାହାନ୍ତି।
ଅନ୍ୟ ଲୋକ ଥିଲେ ଦୁର୍ବ୍ୟବହାର।
ଚେଷ୍ଟା କରିଛନ୍ତି ଯେ ଟ୍ରାନ୍ସଫର ଅର୍ଡ଼ରକୁ ୱିଡ୍ର କରିବାକୁ, ହେଲେ ସେଇଟା ସେଇ ହିସାବରେ ରହୁଛନ୍ତି। ଆଉ ଯଦି ବୋଧେ ଯଦି ଟ୍ରାନ୍ସଫର ଅର୍ଡ଼ର ରୋକିବେ ନାହିଁ କି ୱିଡ୍ର ହେବ ନାହିଁ, ତ ସେମିତି କରିପାରନ୍ତି ଭିତ୍ତିହୀନ ଅଭିଯୋଗ।
ସ୍ତ୍ରୀକୁ ପିଟି ପିଟି ହତ୍ୟା ଅଭିଯୋଗ। ମୟୂରଭଞ୍ଜ ମୋରଡ଼ା ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବଗଲାଢିପା ଗ୍ରାମର ଗଣେଶ ପାତ୍ର ସ୍ତ୍ରୀକୁ ମାରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଭଉଣୀ। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା କୋଟନଡ଼ା ଥାନା ଜୟପୁର ଗାଁରେ ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ ଗୋଟିଏ ପରିବାର ବାପା ଏବଂ ଦୁଇ ପୁଅଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ଆଶିଷ ଲେଙ୍କା, ବିକାଶ ଲେଙ୍କା ଏବଂ କୁନାଲ ଲେଙ୍କା। ଆକ୍ରମଣର କାରଣ ସ୍ପଷ୍ଟ ଥିବାବେଳେ କୋଟନଡ଼ା ଥାନା ପୋଲିସ ତଦନ୍ତ କରୁଛି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ 25 ଜଣ ନାବାଳକଙ୍କୁ ଉଦ୍ଧାର କଲା ରେଲୱେ ପୋଲିସ। ଶାଲିମାର ଭାସ୍କୋଡାଗାମା ଏକ୍ସପ୍ରେସ ଟ୍ରେନ୍ରେ ନାବାଳକମାନଙ୍କୁ ମାଦ୍ରାସାରେ ପାଠ ପଢ଼ାଇବା ଉଦ୍ଦେଶ୍ୟରେ କର୍ଣ୍ଣାଟକ ନିଆଯାଉଥିଲା। କିନ୍ତୁ ମାଦ୍ରାସାରେ ପାଠ ପଢ଼ାକୁ ନେଇ ଏମାନଙ୍କ ପାଖରେ କୌଣସି ସଠିକ୍ ପ୍ରମାଣ ମିଳିନଥିବା ଯୋଗୁଁ ବେଆଇନ ଭାବରେ ଚାଲାଣ କରାଯାଉଥିବାର ସନ୍ଦେହ କରାଯାଇଛି।
अमरावती एक्सप्रेस में जो है 25 बच्चे हैं जिनको कि जो है रेस्क्यू किया गया है। ये बच्चे बिहार के कुछ डिस्ट्रिक्ट पूर्णिया, कटिहार ऐसे करके जो है, लेकिन कुछ लोगों के पास में कुछ डॉक्यूमेंट्स भी नहीं है, जैसे फादर कंसेंट व डीएम का लेटर वगैरह, सर का लेटर कुछ नहीं है।
କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ ଅଟକାଇଲା ଖୋର୍ଦ୍ଧା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍। ଦୁଇଟି ପୃଥକ ପୃଥକ ଜାଗାରୁ ଦୁଇଟି କାରରେ 80 କେଜି ଗଞ୍ଜେଇ ଜବତ ହୋଇଛି। ଉଭୟ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗାଡ଼ି ଯନ୍ତ୍ରାଂଶ ଚୋରି ଘଟଣାରେ ପାଞ୍ଚ ଜଣ ଗିରଫ ହୋଇଥିବାର ସୂଚନା। କେନ୍ଦୁଝର ଜିଲ୍ଲା ଦୈତାରୀ ପୋଲିସ ଏହି ଚୋରମାନଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କଟକ ମଙ୍ଗୁଳି ଛକରୁ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଏଥିସହିତ ଦୁଇଟି ଚାରିଚକିଆ ଗାଡ଼ି, ଛଅଟି ମୋବାଇଲ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ହାତୀ ପଲଙ୍କର ଉପଦ୍ରବ। ଗଙ୍ଗାପୁରରେ ହାତୀ ପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଖବର ପାଇ ପାଟପୁର ଫରେଷ୍ଟର ଏବଂ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ଖେଲୋ ଇଣ୍ଡିଆ ନାଁରେ ଛାତ୍ରଛାତ୍ରୀଙ୍କୁ ଠକି ଅଭିଯୋଗ ହୋଇଛି। ଆର୍ଯ୍ୟପ୍ରକାଶ କାନୁନଗୋ ନାମକ ଜଣେ ଏମବିଏ ଛାତ୍ର ନିଜକୁ ଖେଲୋ ଇଣ୍ଡିଆର କୋଅର୍ଡିନେଟର କହି ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ଏହି ଠକାମିର ଶିକାର ହୋଇଛନ୍ତି। ଘଟଣାକୁ ନେଇ ଉକ୍ତ ଏମବିଏ ଛାତ୍ରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପରେ ସେ କିଛି ପିଲାଙ୍କୁ ଏମିତି କଥା କହିଥିଲା କି ତମ ପିଲାଙ୍କୁ ଆମେ ହଉଛି ଖେଳ ଯାଇପାରିବନି, ଇଏ ହେଇପାରିବନି କି ତମ ପିଲାଙ୍କ ପାଇଁ ପଇସା ଦେଇଦିଅ 100, 200, 500, 1000, ମୁଁ ତମକୁ ରିଟର୍ନ କରିଦେବି। ସେ ପେମେଣ୍ଟ କଲେ ତ ଆମେ ଏମିତି ହିସାବରେ ପେମେଣ୍ଟ କରିଥିଲୁ। ଦେନ୍ ଯେତେବେଳେ ମୁଁ ଦେଇଥିଲି 650 ପରେ 2000 ବାଦ ହେଉଛି, ମୁଁ 650 ଦେଇଥିଲି, ମୋତେ 200 ଟଙ୍କା ପେମେଣ୍ଟ କରିଥିଲା। ତାପରେ 450 ରେଷ୍ଟ ରହିଥିଲା। ଏବେ ଆଉ ସେ ପିଲା ଧରା ଛୁଆଁ ଦଉନି।
ପୁରୀ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ସଂସ୍କୃତି ଭବନ ପରିସରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପିପିଲି ବିଧାୟକ, ପୁରୀ ସଦର ବିଧାୟକଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କଲେ। ସରକାରଙ୍କର ପ୍ରତିଟି ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅଧ୍ୟକ୍ଷ ଓମ୍ ପ୍ରକାଶ ମିଶ୍ର।
ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଏ ଲକ୍ଷ୍ୟ ରଖିଛନ୍ତି, ପୁରୀ ଓଡ଼ିଶାର ଏ ହେଉଛି ଏଣ୍ଟ୍ରି ଗେଟ୍ ହଉ ଏବଂ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଓଡ଼ିଶା ମାନ୍ୟତା ପାଉ, ଏ ହେଉଛି ପ୍ରଥମ ଲକ୍ଷ୍ୟ।
ଓଡ଼ିଶାରେ 15,000 କୋଟି ଟଙ୍କା ନିବେଶ କରିବ ଜାପାନର ଅଗ୍ରଣୀ ଷ୍ଟିଲ୍ କମ୍ପାନୀ ଜେଏଫଇ ଷ୍ଟିଲ୍ କର୍ପୋରେସନ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହଭାଗିତାରେ ଜେଏଫଇ ଷ୍ଟିଲ୍ ଏହି ନିବେଶ କରିବ। ସମ୍ବଲପୁର ଜିଲ୍ଲା ଠେଲକୋଲୋଇ ସ୍ଥିତ ଜେଏସ୍ଡବ୍ଲ୍ୟୁ କାରଖାନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ କମ୍ପାନୀ ମଧ୍ୟରେ ଗଠନ ହୋଇଥିବା ଯୌଥ ଉଦ୍ୟୋଗକୁ ଉଦ୍ଘାଟନ କରିଛନ୍ତି। ସ୍ୱର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ନାରୀ ଶକ୍ତି ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅବସରରେ ବିକଶିତ ଓଡ଼ିଶାରେ ନାରୀ ଶକ୍ତିର ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ଏଥିସହିତ କ୍ଷୁଦ୍ର ଗଳ୍ପରେ ଅଭିନୟ କରିଥିବା କଳାକାରଙ୍କୁ ସମ୍ମାନିତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ସମସ୍ତଙ୍କ ପାଖରେ ସ୍ୱର ପହଞ୍ଚିବ, ସମସ୍ତଙ୍କ ସବୁ ମହିଳାଙ୍କର ସ୍ୱର ହେବ ସ୍ୱର, ଏଭଳି ଏକ ଉଦ୍ଦେଶ୍ୟ ନେଇ କରିଛନ୍ତି। ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ଏଠି ଭିନ୍ନ ଭିନ୍ନ ଏଠି ସେମାନେ ଯୁବ ଛାତ୍ରମାନଙ୍କୁ ମଧ୍ୟ, ଛାତ୍ରୀମାନଙ୍କୁ ମଧ୍ୟ ଯୋଡ଼ିଛନ୍ତି।
ପେନ୍ ଓ ପେପରରେ ହେଉଥିବା ଜନଗଣନା ପ୍ରକ୍ରିୟା ଏବେ ଡିଜିଟାଲ ହୋଇଛି। ଏଚ୍ଏଲ୍ଓ ଆପ୍ ମାଧ୍ୟମରେ ହେଉଥିବା ଏହି ପ୍ରକ୍ରିୟାକୁ ଲୋକେ ଗ୍ରହଣ କରୁଛନ୍ତି। ତେବେ ଯାଜପୁରରେ ଆରମ୍ଭ ହୋଇଛି ଡିଜିଟାଲ ମାଧ୍ୟମରେ ଜନଗଣନାର ପ୍ରଥମ ପର୍ଯ୍ୟାୟ।
ଜାନୁଆରୀ ସାର୍ ଆସିଲେ, ସବୁ ତଥ୍ୟ, ଠିକ ତଥ୍ୟ ସବୁ ନେଇକି ଗଲେ। ଘର ବିଷୟରେ, ପାଣି ବିଷୟରେ, ଗ୍ୟାସ୍ ବିଷୟରେ, ଆଉ ଗାଡ଼ି ଆଉ ଘର, ଏଇ ଯୋଉ ବିଭିନ୍ନ ପ୍ରକାର ବିଭିନ୍ନ ଯାହା ସବୁ ପଚାରିବା କଥା ସବୁ ପଚାରିଲେ। ମୁଁ ଯାହା ସବୁ ପଚାରିଲି, ସବୁ ପ୍ରଶ୍ନର ଉତ୍ତର ଦେଲେ ସାର୍ ସବୁ। ଘର ନମ୍ବର ଲାଗିଲେ, ଘର ନମ୍ବର କାନ୍ଥରେ ଲେଖି ଦେଇକି ଗଲେ। ପରିବାର ସଦସ୍ୟ ବିଷୟରେ ତାଙ୍କୁ ସବୁ ଠିକ ତଥ୍ୟ ଦେଲି।
ପ୍ରତ୍ୟେକ ଗାଁରେ ବୁଲି ବୁଲି ଗୃହ ଗଣନା ଏବଂ ଆବଶ୍ୟକ ତଥ୍ୟ ସଂଗ୍ରହ କରୁଛନ୍ତି ଜନଗଣନା କର୍ମଚାରୀ। ଜନଗଣନା କର୍ମଚାରୀମାନେ ଘରେ ଘରେ ଯାଇ 34ଟି ପ୍ରଶ୍ନ ପଚାରି ଘରର ସୁବିଧା, ସମ୍ପତ୍ତି, ଦୈନନ୍ଦିନ ଜୀବନ ଏବଂ ପରିବାର ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଛନ୍ତି। ଯାଜପୁର ଜିଲ୍ଲାର 10ଟି ତହସିଲ ଏବଂ ଦୁଇଟି ପୌରପାଳିକାରେ ଏହି କାମ ଜୋରଦାର ଭାବରେ ଚାଲିଛି।
ଡିଜିଟାଲ ମୋଡରେ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ସିଧାସଳଖ ଏନୁମରେଟର ମାନେ ନିଜ ଏନୁମରେଟର ମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଗୋଟେ ଏଚ୍ଏଲ୍ଓ ଆପ୍ ସରକାର ଆମକୁ ଦେଇଛନ୍ତି। ସେ ଏଚ୍ଏଲ୍ଓ ଆପ୍ ମାଧ୍ୟମରେ ସମସ୍ତେ ପ୍ରଶ୍ନ ଗୁଡ଼ିକର ଉତ୍ତର ସିଧାସଳଖ ଭରି ଦେଉଛନ୍ତି, ଯାହାଦ୍ୱାରା ଏ ସବୁ ତଥ୍ୟ ଗୁଡ଼ିକ ଗୋଟିଏ ପୋର୍ଟାଲରେ ଅତି କମ ସମୟ ମଧ୍ୟରେ ଗୋଟିଏ ପୋର୍ଟାଲରେ ସେଗୁଡ଼ିକ ଅପଲୋଡ ହେଇଯାଉଛି ଏବଂ ତାକୁ ସହଜରେ ତାକୁ ଆନାଲିସିସ୍ କରାଯାଇପାରିବ ଏବଂ ସହଜରେ ସେ ତଥ୍ୟ ଗୁଡ଼ିକୁ ଗୋଟିଏ ଜାଗାରେ ଆମେ ସ୍ଥୂଳ କରାଯାଇପାରିବ।